ଗତକାଲି ଥିଲା ସୋମବାର। ସୋମବାରରେ ହଜବେଣ୍ଡଙ୍କ ସହ ମାର୍କେଟ ଗଲି। ବାଟରେ ଯାଉ ଯାଉ ବର୍ଷା ହେଲା, ଟିକେ ଅଟକି ଯାଇଥିଲି। ତାପରେ ପୁଣି ଚାଲିଲୁ ମାର୍କେଟ। ବର୍ଷା ତ ଏମିତି ପାଗ କରିଥିଲା, ତଥାପି ଆମର ମାର୍କେଟରୁ କିଛି ଆଣିବାର ଥିଲା, ସେଥିପାଇଁ ଆମେ ଚାଲିଲୁ। ବର୍ଷା ହେଉନଥିଲା। ବାଟରେ ଯାଉ ଯାଉ ପଡ଼ିଲା ଶନି ମନ୍ଦିର। ଭଦ୍ରକରେ ଯଦି ଆପଣମାନେ ରହୁଥିବେ, ତାହେଲେ ଜାଣିଥିବେ ଶନି ମନ୍ଦିର। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତାପରେ ଗଲୁ ଅଶୋକା ଜୁଏଲର୍ସ। ସେଠି ଭିଡ଼ିଓ କରିବାକୁ ଆଲାଉ ନଥିଲା କି ଫଟୋ ଉଠାଇବାକୁ ଆଲାଉ ନଥିଲା। ଆଉ ତ ଆମେ ଗୋଟେ ଗୋଲ୍ଡ ଜୁଏଲାରୀ ନେଇ ପଳେଇ ଆସିଲୁ। ତାପରେ ଆସିଲୁ ଏମ୍ ବଜାର, କାରଣ ଝିଅର କିଛି ଡ୍ରେସ୍ କିଣିବାର ଥିଲା। ଚାଲିଲୁ ଉପର ଫ୍ଲୋରକୁ, କାରଣ ସେଠି କିଡ଼୍ସ କଲେକ୍ସନ୍ ଥିଲା। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଝିଅ ପାଇଁ ଦୁଇଟା ଡ୍ରେସ୍ ଆଣିଲି। ବାକି ସାରା କଲେକ୍ସନ୍ ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆଉ କିଛି ଜିନିଷ ଏମିତି ଘର ପାଇଁ ଆଣିଲି। ବହୁତ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କର ଜିନିଷ ଥିଲା। ଜୋତା ପାଖରୁ ଆରମ୍ଭ କରି ସବୁ ଜିନିଷ ସେଠାରେ ଆଭେଲେବୁଲ୍ ଥିଲା। ତାପରେ ଆମେ ପଳେଇ ଆସିଲୁ। ଆସିଲା ପରେ।